ସିଧା ଆମେରିକାରେ ଯାଇ ପହଞ୍ଚିଗଲେ ଗରିବ ଜିତୁ ମୁଣ୍ଡା। କିନ୍ତୁ ଓଡ଼ିଶାର ନେତା ମନ୍ତ୍ରୀ ହେଲେନି ଖୁସି, ଲାଗିଲା ବଡ଼ ଝଟକା। ବ୍ୟାଙ୍କ କର୍ମଚାରୀ ଚିନ୍ତାରେ ପୁରା ବିଶ୍ୱରେ ହେଉଛି ଏବେ ଚର୍ଚ୍ଚା। ଟଙ୍କା ଉଠେଇବାକୁ ମଣିଷ ଶବ ଧରି ବ୍ୟାଙ୍କରେ ପହଞ୍ଚିଥିଲା। ଆମେରିକାର ଗଣମାଧ୍ୟମରେ ଓଡ଼ିଶାର ଜିତୁ ମୁଣ୍ଡାଙ୍କ ଖବର ବାଜୁଛି। ଆଜିର ସମୟରେ ଗୋଟିଏ ମଣିଷ ଖାଲି ପାଦରେ ରାସ୍ତାରେ ଶବ ଧରି ବ୍ୟାଙ୍କକୁ ଟଙ୍କା ଉଠେଇବାକୁ ଯାଉଛି। ଏହାକୁ ଯେମିତି ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଛି। ଯେଉଁ ଆମେରିକା ଖବରକାଗଜରେ ଟିକେ ବାହାରିବାକୁ କେଡ଼େ କେଡ଼େ ନେତା ମନ୍ତ୍ରୀଙ୍କର ସ୍ୱପ୍ନ ଥାଏ, ଆଜି ସେହି ଖବରକାଗଜରେ ବାହାରିଛି ଜିତୁ ମୁଣ୍ଡାଙ୍କର ଦୁଃଖ ଭରା କାହାଣୀ। ନ୍ୟୁୟର୍କ ପୋଷ୍ଟ ନାମକ ଏକ ଗଣମାଧ୍ୟମରେ ବାହାରିଛି ଜିତୁ ମୁଣ୍ଡାଙ୍କ ବିଷୟରେ ଏଭଳି କିଛି ଖବର। ଲେଖାଯାଇଛି, ଭାରତର ଗୋଟିଏ ଗ୍ରାମାଞ୍ଚଳର ମଣିଷ, ନାଁ ହେଉଛି ଜିତୁ ମୁଣ୍ଡା। ଆଉ ସେ ବ୍ୟାଙ୍କକୁ $211 ଉଠାଇବା ପାଇଁ ନିଜ ଭଉଣୀର ଶବକୁ ମାଟି ତଳୁ ଖୋଳି ବ୍ୟାଙ୍କରେ ଯାଇ ପହଞ୍ଚିଥିଲେ। ଏଭଳି କିଛି ଆମେରିକାର ଖବରକାଗଜରେ ଦେଖିବାକୁ ମିଳିଛି, ଯାହାପରେ ସବୁଆଡ଼େ ଚର୍ଚ୍ଚା ଆହୁରି ଧରିଛି। ଓଡ଼ିଶାର କଥା ଯାଇ ଆମେରିକାରେ ପହଞ୍ଚିଗଲା। ହେଲେ ଇଏ ଏମିତି କଥା ଯେଉଁଥିରେ ସମ୍ମାନ ବଢ଼ିବା ବଦଳରେ ସମ୍ମାନ କମିଯାଏ। ତେବେ ଏହି ଘଟଣା ସବୁଆଡ଼େ ଭାଇରାଲ ହେଲା ପରେ ଜିତୁ ମୁଣ୍ଡାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ବଢ଼ିଯାଇଛି। ତେବେ ଚାରି ଭାଇ ଭଉଣୀକୁ ନେଇ ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ବିଆନାଳି ଗ୍ରାମରେ ଜିତୁ ମୁଣ୍ଡା ରହୁଥିଲେ। ବଡ଼ ଭାଇ ରଇବୁ ମୁଣ୍ଡା ଓ ସାନ ଭାଇ ଶଙ୍କରା ମୁଣ୍ଡା ବିବାହିତ। ଜିତୁ ଓ ବଡ଼ ଭଉଣୀ କାଲରା ଅବିବାହିତ ଥିଲେ। 2 ବର୍ଷ ପୂର୍ବରୁ ବଳଦ ବିକ୍ରି କରି ବଡ଼ ଭାଇ ରଇବୁ ଭଉଣୀ କଲରାଙ୍କ ନାମରେ ମଲ୍ଲିପଶିସ୍ଥିତ ଗ୍ରାମ୍ୟ ବ୍ୟାଙ୍କରେ 19,000। ଭଉଣୀ କଲରାଙ୍କ ମୃତ୍ୟୁ 2 ମାସ ପୂର୍ବରୁ ହୋଇଯାଇଛି। କଲରାଙ୍କ ନାମରେ ବ୍ୟାଙ୍କରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ବ୍ୟାଙ୍କ ପରିଚାଳକ ତାଙ୍କ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ କଲରାଙ୍କ ପରିବାର କହିଲେ, ଜିତୁ ଓ ଶଙ୍କରାଙ୍କ ଛଡ଼ା ଆଉ କେହି ନଥିବାରୁ ଜିତୁ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ଶେଷରେ ଜିତୁ ମୁଣ୍ଡା ଶ୍ମଶାନରୁ ବଡ଼ ଭଉଣୀର ଶବକୁ ଖୋଳି ଏକ ବସ୍ତାରେ ପୁରାଇ 3 କିଲୋମିଟର ପାଦରେ ଚାଲି ଚାଲି ବ୍ୟାଙ୍କରେ ଯାଇ ପହଞ୍ଚିଥିଲେ। ଆଉ ବ୍ୟାଙ୍କ ସମ୍ମୁଖରେ କଙ୍କାଳ ରଖି ଶାଖା ପରିଚାଳକଙ୍କୁ ଭଉଣୀକୁ ଦେଖ ବୋଲି କହିଥିଲେ ଆଉ ଟଙ୍କା ଦିଅ ବୋଲି ମାଗିଥିଲେ। ଆଉ ତାପରେ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏତେ ଚର୍ଚ୍ଚା ଧରିଲା ଖବର, ତାର ଗୋଟିଏ ଦିନରେ ବ୍ୟାଙ୍କ କର୍ମଚାରୀମାନେ ଦୌଡ଼ି ଯାଇ ଘରେ ଜିତୁଙ୍କୁ ଦେଇଥିଲେ ଟଙ୍କା। ସେପଟେ ଅନ୍ୟମାନେ ମଧ୍ୟ ଜିତୁ ମୁଣ୍ଡାଙ୍କୁ କରିଛନ୍ତି ସାହାଯ୍ୟ। ହେଲେ ଏହାରି ଭିତରେ ଏ ଖବର ଆଜି ପୁରା ବିଶ୍ୱରେ ବ୍ୟାପିଗଲାଣି, ଯାହାକୁ ନେଇ ସବୁଆଡ଼େ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ ଆଜିର ସମାଜ।